ବମିଖାଲ ର ମୁଖ୍ୟ ଯେଉଁ ରାସ୍ତା ଅଛି, ସେଠିକାର ଅବସ୍ଥା ବର୍ତ୍ତମାନ ସମୟରେ ଦେଖନ୍ତୁ, ଲାଗୁଛି ଯେମିତି କେଉଁଠି ସମୁଦ୍ର ବେଳାଭୂମି ପାଣି ଯେମିତି ଲହଡ଼ି ଖାଉଛି, ସେଇଭଳିଆ ସ୍ଥିତି। 24 ମିଲିମିଟର ବର୍ଷାରେ ଭୁବନେଶ୍ୱର ଏଇଭଳି ଅବସ୍ଥା ହେଇଯାଇଛି। ତେବେ ଏଇ ଯେଉଁ ବମିଖାଲର ଅଞ୍ଚଳ ରହିଛି ଓଭରବ୍ରିଜ୍ ତଳେ, ଯେତେବେଳେ ବି ଲଗାଣ ବର୍ଷା ହୁଏ, ବମିଖାଲର ଅବସ୍ଥା ଏଇଭଳି ହେଇଯାଏ। ଆପଣ ଦେଖୁଥିବେ, ଅଟୋ, କାର୍, ଟ୍ରାକ୍ଟର, ବାଇକ୍ ସମସ୍ତେ ଯାଉଛନ୍ତି ଆଉ କେତେ ତାଙ୍କର ଗାଡ଼ିର ଚକା ବୁଡ଼ିକି ରହୁଛି ସେଥିରେ, କେଉଁ ଭଳିଆ ଅସୁବିଧାର ସାମ୍ନା କରୁଛନ୍ତି ସେମାନେ। ଭାଇ, କେମିତି ଯିବେ ପାଣିରେ?
କ'ଣ କରିବା, ବର୍ଷା ତ ହେଉଛି ସଦାବେଳେ, ତ ଏମିତି ପାଣି ବୁଡ଼ୁଛି, ଆମେ ଓଦା ହେଇଯାଉଛୁ ଆଉ।
ଆପଣ ସ୍ଥାନୀୟ ବାସିନ୍ଦା?
ହଁ, ଏଇଠିକା ଦୋକାନ ଅଛି।
ଆଚ୍ଛା, ଏଇଟା ସବୁବେଳେ ସମସ୍ୟା, ଲଗାଣ ବର୍ଷା ହେଲେ ବମିଖାଲେ ପାଣି ଜମୁଛି?
ପ୍ରତିଦିନ ବର୍ଷା ହେଲେ ପାଣି ହେବ, ବର୍ଷା ହେଲେ ପାଣି ହେଇଯାଉଛି।
ଡର ଲାଗୁନି, ଆଗରେ ପଡ଼ିଯିବେ କ'ଣ ହବ?
ସେଇଟା ତ ଆମେ ଆଉ କ'ଣ କହିବା।
ନିହାତି ଭାବେ ଲୋକଙ୍କୁ ଡର ତ ଲାଗୁଛି, କିନ୍ତୁ ସେମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବେ ଏଠି ପାଣି ଜମି ଯାଇଛି। ଆପଣ ଯଦି ଅଳିଆ ଆବର୍ଜନା ଯେଉଁ ଡଷ୍ଟବିନ୍ ଦେଖିବେ, ସେ କେତେ ଉଚ୍ଚତା ଯାଇ ବୁଡ଼ି ଯାଇଛି। ସେଇଠୁ ଅନୁମାନ କରିପାରୁଥିବେ କି ଏଠି ଆଣ୍ଠୁଏ ଲେଖାଏ ପାଣି ବର୍ତ୍ତମାନ ସମୟରେ ହେଇସାରିଛି। ଆଉ ନାଳ ଯେଉଁ ଡ୍ରେନ୍ ଅଛି ଏଠି, ସେଇ ପାଣି ଏଇଠି ସାମିଲ ହେଇଛି, କାରଣ ଅଧିକ ପାଣି ହେବା ଫଳରେ ଏହି ସ୍ଥାନରେ ଡ୍ରେନ୍ ପାଣି ମଧ୍ୟ ସେଇଥିରେ ମିଶିଯାଇଛି। କାରଣ ଏଇ ଲଗାଣ ବର୍ଷାର ଜମିଥିବା ପାଣି ଓ ଡ୍ରେନ୍ର ଅଳିଆ ଆବର୍ଜନା ପାଣି ସମାନ ସ୍ଥିତିକୁ ଆସିଯିବା ଫଳରେ ଏଇ ଯେଉଁ ପାଣି ଜମାଟ ଏଠି ବାନ୍ଧିଛି, ଆପଣ ଦେଖୁଛନ୍ତି, ଏହା ଅଳିଆ ଆବର୍ଜନାପୂର୍ଣ୍ଣ ଅପରିଷ୍କାର ଡ୍ରେନ୍ ପାଣି।
ଆଚ୍ଛା ମୌସୁମୀ, ଏଠି ଆଉ ଗୋଟିଏ ଦିଗ, ଆମେ ଅନେକ ଥର ଦେଖିଲେଣି ଏକାଧିକ ଶିଶୁ କେମିତି ବର୍ଷା ସମୟରେ ଡ୍ରେନ୍ରେ ଭାସିଯାଇ ପ୍ରାଣ ହରାଉଛନ୍ତି। ଏଇ ପାଣିକୁ ଦେଖିଲେ ଏ ଡ୍ରେନ୍ ଆଉ ପାଣି ରାସ୍ତା ଯେମିତି ଏକାକାର ହେଇଛି, ଏଇ ଜାଗାରେ ମଧ୍ୟ ଆଉ କାହାର ଜୀବନ ଚାଲି ଯାଇପାରେ, ଏ ଆଶଙ୍କା ଆସୁନି? ମେୟର ବଦଳୁଛନ୍ତି, କର୍ପୋରେଟର ବଦଳୁଛନ୍ତି, କମିଶନର ବଦଳୁଛନ୍ତି, କିନ୍ତୁ ଅବସ୍ଥା ବଦଳୁନି।
ନିଶ୍ଚିତ ଭାବେ ସମସ୍ତେ ବଦଳୁଛନ୍ତି, ନିର୍ବାଚନ ଆସୁଛି, ନିର୍ବାଚିତ ହେଉଛନ୍ତି, ସମସ୍ୟା ଦୂର କରିବେ କହୁଛନ୍ତି, କିନ୍ତୁ ନେତା ତାଙ୍କ ବାଟରେ ସୁରୁଖୁରୁରେ ଅଛନ୍ତି, କିନ୍ତୁ ଜନତା କଷ୍ଟ ଭୋଗୁଛନ୍ତି। ଆଉ ସେ କଷ୍ଟ ଆପଣ ଏଇ ଭିଜୁଆଲରୁ ଅନୁମାନ କରିପାରନ୍ତୁ କେଉଁଭଳି ଭାବେ ଲହଡ଼ି ଖାଉଛି ବର୍ଷା ପାଣି ଏଠି। ଅସରାଏ ବର୍ଷାରେ ରାସ୍ତା ଜାମ୍ ହେଇଯାଇଛି, ଆଣ୍ଠୁଏ ଯାଇ ପାଣି ଜମି ଯାଇଛି ବମିଖାଲ ଛକରେ। ଆଉ ଏଇ ଯେଉଁ ରାସ୍ତା, ଇଏ ଭୁବନେଶ୍ୱର କଟକ ରୋଡ, ରସୁଲଗଡ଼, ବମିଖାଲ, ଝାରପଡ଼ା, ଲକ୍ଷ୍ମୀସାଗର କନେକ୍ଟେଡ୍ ହେଇଛି। ଆଉ ଏଇପଟେ ସବୁବେଳେ ଗାଡ଼ି ମଟର ଯିବା ଆସିବା କରେ, ଗୋଟେ ବିଜି ରୋଡ ଏଇଟା। ଆଉ ଏଠି ଆପଣ ଦେଖନ୍ତୁ, ଡ୍ରେନେଜ ବ୍ୟବସ୍ଥା ଖରାପ ଅଛି, ପ୍ରୟାସ ଖାଲୁଆ ହେଇଯାଇଛି। ତେଣୁ ବର୍ତ୍ତମାନ ସମୟରେ କେମିତି ପାଣି ଲହଡ଼ି ଖେଳୁଛି ଏଠାରେ। ତେବେ ବର୍ତ୍ତମାନ ସମୟରେ ତ ବର୍ଷା ଟିକେ କମିଛି, କିନ୍ତୁ ଆପଣ ଜାଣିଥିବେ ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି କି 9 ତାରିଖ ଯାକେ ଏଇଭଳି ଭାବେ ଭୁବନେଶ୍ୱରରେ ମଧ୍ୟ, ଉପକୂଳବର୍ତ୍ତୀ ଜିଲ୍ଲା ଯେହେତୁ ଅଛି ଭୁବନେଶ୍ୱର, ତ ଲଗାଣ ବର୍ଷା ଜାରି ରହିବ। ତେଣୁ ଏଇଭଳି ଅସୁବିଧାକୁ ଭୁବନେଶ୍ୱରବାସୀ, ବମିଖାଲବାସୀ ସବୁଦିନ ସମ୍ମୁଖୀନ କରିବାର ସମୟ ବର୍ତ୍ତମାନ ସମୟରେ ଆସିସାରିଛି। ନଜର ରହିବ କି ବିଏମସି କିଛି ତ୍ୱରିତ ପଦକ୍ଷେପ ନେବ। ଯେମିତି ଇସ୍କନ ମନ୍ଦିର ସାମ୍ନାରେ ଅବସ୍ଥା ଉପୁଜୁଛି, ବମିଖାଲ ଛକରେ ମଧ୍ୟ ଏଇଭଳି ଅବସ୍ଥା ଉପୁଜୁଛି ଆଉ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.